ରହସ୍ୟମୟୀ ନାରୀ।
ରହସ୍ୟମୟୀ ନାରୀ ମାନେ ଭିତରେ କ'ଣ ଗୋଟେ କଥା ଅଛି ନା କ'ଣ?
ଆଜ୍ଞା, ରହସ୍ୟମୟୀ ନାରୀ ମାନେ କ'ଣ ଜଳ ପରି ବେଳେ ବେଳେ ଦେଖାଯାଉଛି, ପୁଣି ପାଣି ଭିତରେ ଯାଉଛି ହେରି, ଲୋକଙ୍କୁ ଜଣାପଡ଼ୁନି?
ନା ନା, ସିଏ ଜଳ ପରି ନା, ସିଏ ଭିତରେ କିଛି ଆଉ ଅଛି। ଇଏ ରହସ୍ୟମୟୀ ନାରୀ ହଠାତ୍ କେଉଁଠୁ ଆବିର୍ଭାବ ହେଲେ, ତାଙ୍କର କାର୍ଯ୍ୟ କ'ଣ ରହିଲା, ଶେଷ ପର୍ଯ୍ୟନ୍ତ ଏବେ ବି ଅଛନ୍ତି, କେଉଁଠି ଅଛନ୍ତି, ଇଏ ହେଉଛି ଆମର ପୁରାଣର କଥା। ନିଶ୍ଚିତ ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ଝୁମିବା। ଇଏ ଶୁଣୁଥା ସତ୍ୟ ପଥକୁ
ରେ ମନ ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଇଏ ହେଉଛି ଆମର ପୁରାଣର କଥା, ପୌରାଣିକ କଥା। ଯେତେବେଳେ ସୃଷ୍ଟିକି ଆରମ୍ଭ କରିଦେଲେ ବ୍ରହ୍ମଦେବ, ଆଗେ ତ କଥା ଆସିଲା ଗୋଟେ ସୃଷ୍ଟି ସର୍ଜନା କରିବା। ସୃଷ୍ଟି ତିଆରି କରିଦେଲେ, ଜଡ଼ ଚେତନ ଗଛରୁ ନେଇକିରି ମାଛରୁ ନେଇକିରି ଜୀବଜନ୍ତୁରୁ ନେଇକିରି ସମସ୍ତଙ୍କୁ ବ୍ରହ୍ମା ସୃଷ୍ଟି କରି ଚାଲିଲେ। ଯେତେବେଳେ ସବୁ ସୃଷ୍ଟି କରିଦେଲେ, ଟିକେ ଟିକେ ଚଢ଼େଇ ଠାରୁ ଆରମ୍ଭ କରି ପୁରା ଯେତେ ଆମର ସରୀସୃପରୁ ନେଇ ଜଳଚର ହୁଅନ୍ତୁ, ସ୍ଥଳଚର ହୁଅନ୍ତୁ, ସମସ୍ତଙ୍କୁ ସୃଷ୍ଟି କରି ପକେଇଲେ। ମଣିଷ ବି ସୃଷ୍ଟି କରିଦେଲେ। କିନ୍ତୁ ସୃଷ୍ଟି କଲେ ସିନା, ଇଏ ଖାଲି ବଢ଼ିଲେ ବଢ଼ିଲେ ବଢ଼ିଲେ, ସୃଷ୍ଟି ଖାଲି ବଢ଼ି ଚାଲିଲା। 1ରୁ 5, ଆଜି ଏ ବର୍ଷ ଯେତେ ଯଦି 50 ଜଣ ଅଛନ୍ତି, ଇଏ 50 ଜଣ ଗୋଟିଏ ଗୋଟିଏ ଜନ୍ମ କଲା ବେଳକୁ ପୁଣି ଇଏ ଆହୁରି ହେଇଗଲେ 200 250 ଲୋକ ହେଲେ, ଏମିତି ଚାଲିଲା।
ଏବେ ତ କୋଟି କୋଟିରେ ଖେଳିଲେଣି।
ସେତେବେଳେ ମଧ୍ୟ ଏଇ ଯେଉଁ ଖେଳିଲେ, ତମେ ଆଜି ଦେଖ, ଠିକ୍ ଯେମିତି କହିଲ, ଆଜି ଜନସଂଖ୍ୟା କେତେ ବୃଦ୍ଧି ହେଇ ହେଇକା ଚାଲୁଛି। ସେତେବେଳେ ସେମିତି ବ୍ରହ୍ମା ଭାବିଥିଲେ ଆମେ ଗୋଟେ ସୃଷ୍ଟି କରିଛନ୍ତି, ସୃଷ୍ଟିରେ ଅଳପ ରହିବେ ସବୁ ମଣିଷ, ଅଳପ ରହିବେ, ଗାଈ ଗୋରୁ ଅଳପ ରହିବେ, ଛେଳି ମେଣ୍ଢା ଅଳପ ରହିବେ, ତା ଭିତରେ ଚଢ଼େଇ ଅଳପ ରହିବେ, ସାପ ଅଳପ ରହିବେ, ସବୁ ତିଆରି କରିଦେଲେ। କିନ୍ତୁ ସବୁ ଏତେ ଜୋରେ ବଢ଼ିଲେ, ଏତେ ଜୋରେ ବଢ଼ିଲେ ଯେ ବ୍ରହ୍ମା ପୁଣି କନଫ୍ୟୁଜରେ ପଡ଼ିଲେ, ଚିନ୍ତାଗ୍ରସ୍ତ ହେଇଗଲେ। କହିଲେ ଆରେ ଖାଲି ତ ବଢ଼ିଲେ, ଆଙ୍କର ପୁଣି ବିନାଶ ହେବା କିଛି ଦରକାର କି ନାହିଁ? ଯଦି ଖାଲି ସୃଷ୍ଟି ନିର୍ମାଣ ଚାଲିଲା ତ ବିନାଶ ନହେଲେ ମୋତେ ଭବିଷ୍ୟତ ଦେଖାଯାଉଛି, ଯେତେବେଳେ ବଢ଼ି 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 ଏତେ ବଢ଼ିଯିବ, ଆଙ୍କ ପାଇଁ ସୃଷ୍ଟି କମ୍ ପଡ଼ିବ। ଦର୍ଶକ ବନ୍ଧୁ, ସତ କଥା ଦେଖନ୍ତୁ, ଯଦି ପରିବାର ନିୟୋଜନର ନିୟନ୍ତ୍ରଣତା ନଥାନ୍ତା, ଆଜି ଜନସଂଖ୍ୟା କେଉଁଠି ଥାନ୍ତା, କେଉଁଠି ଆଜି ପହଞ୍ଚିଥାନ୍ତା?
4 କୋଟିରୁ 8 କୋଟି ହେଇସାରନ୍ତାଣି।
ହଁ, ନା ଆହୁରି ବେଶୀ ହେଇଥାନ୍ତା ନା।
ଓଡ଼ିଶା କଥା।
ହଁ, ଆହୁରି ବେଶୀ ହେଇଥାନ୍ତା। ତେଣୁ ସେମିତି ପୃଥିବୀ ଆଜ୍ଞା ଯେଡ଼ିକିଟା ସେଡ଼ିକିଟା, ଭାରତ ଯେଡ଼ିକିଟା ସେଡ଼ିକିଟା ରହିଛି, ତା ଭିତରୁ ଆମ ଓଡ଼ିଶା ଯେତିକି ତାଙ୍କର ଆୟତନ ସେଇ ଭିତରେ ଅଛନ୍ତି, କିନ୍ତୁ ଜନସଂଖ୍ୟା ବୃଦ୍ଧି ଚାଲିଛି। ଇଏ ଜନସଂଖ୍ୟା ଆଜି ସିନା ବୃଦ୍ଧି ହେଉଛି, ସେତେବେଳେ ବ୍ରହ୍ମା ଦେଖୁଥିଲେ କ'ଣ ପାଇଁ ଇଏ ଏତେ ବୃଦ୍ଧି ଚାଲିଛି, ଇଏ ଘଟିବ କେମିତି? ବ୍ରହ୍ମା ପୁରା କ୍ରୋଧିତ ହେଇଗଲେ, ମନ ଭିତରେ ପୁରା ଦୁର୍ବଳତା ତାଙ୍କର ଆସିଗଲା। ସେ ଚିନ୍ତା କରୁଛନ୍ତି, ଇଏ ଚେତନ ଓ ଜଡ଼ ପଦାର୍ଥ ସଭିଏଁ ବଢ଼ୁଛନ୍ତି ନିତ୍ୟ,
ସଭିଏଁ ବଢୁଛନ୍ତି ନିତ୍ୟ, ସଭିଏଁ ବଢୁଛନ୍ତି ନିତ୍ୟ।
ବିନାଶ କାହାର ହେଉନି, କାଳାନ୍ତେ ପରିଣାମ ପୁଣି,
କାଳାନ୍ତେ ପରିଣାମ ପୁଣି, କାଳାନ୍ତେ ପରିଣାମ ପୁଣି।
ବ୍ରହ୍ମା କହୁଛନ୍ତି ଜଡ଼ ଚେତନ ପଦାର୍ଥ ସବୁ କିଛି ବଢ଼ୁଛନ୍ତି ନିତ୍ୟ ନିତ୍ୟ, ଇଏ ଯଦି ବିନାଶ ନ ହେବ ମୋତେ ଲାଗୁଛି କାଳାନ୍ତର ଯେତେବେଳେ ସମୟ ସରିବ ୟାର ପରିଣାମ କେତେ ଭୟାବହ ହେବ, ଆକୁ କ'ଣ କରାଯିବ? ବାରମ୍ବାର ବାରମ୍ବାର ଚିନ୍ତା କଲେ, କ'ଣ କରିବି କ'ଣ କରିବି, ମୁଁ ତ ତିଆରି କରିଛି, ମୋ ବାପା କ'ଣ ମାରିଦେବି, ହେବନି, କ'ଣ କରିହେବ କ'ଣ କରିହେବ ଚିନ୍ତା କରୁଛନ୍ତି, ସମାଧାନ ହେଇପାରୁନି ହେଇପାରୁନି, ପୁରା ସର୍ବନାଶ ଯେମିତି ମୋତେ ଦେଖାଯାଉଛି। ଏତେ ଏମାନେ ବଢ଼ିଗଲେ, ଜଣକୁ ଜଣେ ଏମାନେ ଠେଲାପେଲା ହେଇକିରି ମରିଯିବେ, ଏମାନେ ପରସ୍ପରକୁ ଖାଇ ଖାଇକିରି ମରିଯିବେ, ହଣାକଟା ହେଇକିରି ମରିଯିବେ। ଆରେ ସର୍ବନାଶ ମୋତେ ଜଳ ଜଳ କରି ଦେଖାଯାଉଛି, କ'ଣ କରିବି କ'ଣ କରିବି। ଟିକେ ବ୍ରହ୍ମା ମଧ୍ୟ ଟିକେ କ୍ରୋଧିତ ହେଇଗଲେ, ଶାନ୍ତ ହେଇକିରି ବସି ପାରୁନାହାନ୍ତି। ଏତେ କ୍ରୋଧିତ ହେଲେ କ୍ରୋଧିତ ହେଲେ, ସେ ଯାହାକୁ ଅନେଇଲେ କ୍ରୋଧରେ ତାଙ୍କ ଉପରେ ପ୍ରଭାବ ପଡ଼ିଲା। ସମସ୍ତେ ଖାଲି ଛିନଛତ୍ର ଡାକିଲେ, ଆରେ ବ୍ରହ୍ମଦେବ ଏମିତି ରାଗୁଛନ୍ତି। ଦେବତାମାନେ ଯେତେବେଳେ ଯାଇକରି କିଛି ବି କହିବାକୁ ଚାହିଁଲେ ବ୍ରହ୍ମଦେବ କ୍ରୋଧିତ ହେଉଛନ୍ତି। ଇଏ ସବୁ କ୍ରୋଧିତ, ସମସ୍ତଙ୍କ ଉପରେ କ୍ରୋଧିତ ଦେଖିକିରି ସବୁ ଦେବତାମାନେ ଚିନ୍ତା କଲେ, ଆରେ ସୃଷ୍ଟି ଯିଏ ନିର୍ମାଣ କରିଥିଲେ ସିଏ ତାଙ୍କ କ୍ରୋଧରେ ସବୁ ଲୋକମାନେ ପୁରା ଅତିଷ୍ଠ ହେଇପଡ଼ିଲେଣି। ଯେ କାହିଁକି ଅତିଷ୍ଠ ହେଉଛନ୍ତି ଜାଣିପାରୁନାହାନ୍ତି। ଭଗବାନ ଯେତେବେଳେ ଆଜ୍ଞା କ୍ରୋଧିତ ହେବେ, ଆପଣ ଅନୁଭବ କରୁଥିବେ, ଭଗବାନ କ୍ରୋଧିତ ହେଲେ ଆସିବ ଭୂକମ୍ପ, ଭଗବାନ କ୍ରୋଧିତ ହେଲେ ଆସିବ ବନ୍ୟା, ଆସିବ ବାତ୍ୟା, ଆସିବ ଦୁର୍ବିପାକ, ଆସିବ କରୋନା, ଆସିବ ଏମିତି ଭିନ୍ନ ଭିନ୍ନ ଆସିବ ଯଦି ଭଗବାନ କ୍ରୋଧିତ ହୁଅନ୍ତି। ତେଣୁ ଯେତେବେଳେ ବ୍ରହ୍ମା କ୍ରୋଧିତ ହେଉଛନ୍ତି, ତାଙ୍କ କ୍ରୋଧର ଯେଉଁ ଦାବାନଳ ସେଇଥିରେ ମଣିଷମାନେ ମଧ୍ୟ ଆଫେକ୍ଟ ହେଉଛନ୍ତି, ଦେବତାମାନଙ୍କ ଉପରେ ମଧ୍ୟ ତା'ର ପ୍ରଭାବ ପଡ଼ୁଛି। ସବୁ ଦେବତାମାନେ ଡକା ହକା ହେଲେ, କହିଲେ ଆରେ ଇଏ ଯଦି ଏମିତି ନିର୍ମାଣ କରିସାରିଲା ପରେ ଏମିତି କ୍ରୋଧାଗ୍ନିରେ ଜାଳିବେ ତାହେଲେ କେମିତି ହେବ, ଚାଲ ସମସ୍ତେ ମିଶିକରି ଯିବା। ସବୁ ଦେବତାମାନେ ସାଙ୍ଗ ହେଇକିରି ମେଳି ହେଇକିରି ଯାଇ ପହଞ୍ଚିଗଲେ ବ୍ରହ୍ମଦେବଙ୍କ ପାଖରେ। ବ୍ରହ୍ମଦେବ ବସିଛନ୍ତି କ୍ରୋଧିତ ହେଇ, ସବୁ ଦେବତାମାନେ ଯାଇ ଲମ୍ବ ଲମ୍ବ ପ୍ରଣାମ କଲେ, କହିଲେ ବିଧାତା, ସବୁ ଦେବତାମାନଙ୍କର ପ୍ରଣାମ ସ୍ୱୀକାର କର, ତୁମେ କାହିଁକି ଏଭଳି କ୍ରୋଧାଗ୍ନିର ଦାବାନଳରେ ଏ ସୃଷ୍ଟିକି ଜାଳୁଛ? ଇଏ ସୃଷ୍ଟି ତ ଏମିତି ଯଦି ତୁମର ଜାଳିବାର ଥିଲା, ତୁମେ କେମିତି, ତୁମେ ପରା ଲୋକପାଳ, ତୁମେ ପିତାମହ, ତୁମେ ପରା ବିଧାତା, ତୁମେ ପରା ବ୍ରହ୍ମଦେବ, ସୃଷ୍ଟିକର୍ତ୍ତା ନିର୍ମାଣକର୍ତ୍ତା, ନିଜ ହାତରେ କ'ଣ ଯାହାକୁ ତିଆରି କରିଥିବ ତାକୁ ଧ୍ୱଂସ କରିଦେଇପାରିବ? ଇଏ ହଉନି ଆଜ୍ଞା, ଇଏ କ୍ରୋଧାଗ୍ନି ଟିକେ ବନ୍ଦ କରନ୍ତୁ ଆଜ୍ଞା, ଆମେ ଭାରି ଅତିଷ୍ଠ ହେଇପଡ଼ିଲୁ। ଯାଇକିରି ସମସ୍ତେ ଭଗବାନଙ୍କୁ ସେଇ ବିଧାତାଙ୍କୁ ଡାକୁଛନ୍ତି, ହେ ବ୍ରହ୍ମଦେବ ଲୋକ ପିତା, ସୃଷ୍ଟିକର୍ତ୍ତା ତୁମେ ବିଧାତା,
ସୃଷ୍ଟିକର୍ତ୍ତା ତୁମେ ବିଧାତା, ସୃଷ୍ଟିକର୍ତ୍ତା ତୁମେ ବିଧାତା।
ଯେଉଁ ପ୍ରଜା ନିର୍ମାଣ କଲ କ୍ରୋଧାନଳରେ କଲବଲ,
କ୍ରୋଧାନଳରେ କଲବଲ, କ୍ରୋଧାନଳରେ କଲବଲ।
ଯେଉଁ ସୃଷ୍ଟି କରିଛ, ଯେଉଁ ନିର୍ମାଣ କରିଛ, ଯେଉଁ ପ୍ରଜାମାନଙ୍କୁ ଏ ଜଗତକୁ ଛାଡ଼ିଛ, କାହିଁ କଲବଲ କରୁଛ? ବ୍ରହ୍ମା ଏବେ କହିଲେ, ଆଚ୍ଛା ତା ମାନେ ମୋର ଏଇ ଯେଉଁ କ୍ରୋଧାନଳରେ ତୁମେମାନେ ବି ସମସ୍ତେ ତା ଦେହରେ ପ୍ରଭାବିତ ହେଉଛ, ଠିକ୍ ଅଛି, ମୁଁ ମୋ କ୍ରୋଧକୁ ନିଜ ଭିତରେ କେମିତି ମୁଁ ଶାନ୍ତ କରିବା ପାଇଁ ଚେଷ୍ଟା କରିବି କହିକିରି ଟିକେ କିଛି ସମୟ ପାଇଁ ବସି ଯାଇଛନ୍ତି। ଯେତେବେଳେ ଆଖି ଖୋଲିକି ଦେଖନ୍ତି ତାଙ୍କ ସାମ୍ନାରେ ଗୋଟିଏ ରହସ୍ୟମୟୀ ନାରୀ ଠିଆ ହେଇଛି। ବ୍ରହ୍ମା ଟିକେ ତାଙ୍କୁ ଅନେଇଲେ, କ'ଣ ସେ ନାରୀ ଭିତରେ ଅଲଗା କିଛି ଦେଖୁଛନ୍ତି, ପୁରା ତାଙ୍କର କଳା କଳା ଜିଭ, ତାଙ୍କର ଆଖି କଳା କଳା, ଆଉ ତାଙ୍କର ମୁଖ ବି ପୁରା କଳା, ପୁରା ଅନ୍ଧାର ଭଳିଆ ଦେଖାଯାଉଛି, ପୁରା ଗୋଟିଏ ଅନ୍ଧକାର ତାଙ୍କ ସାମ୍ନାରେ ଠିଆ ହେଇଛି। କିନ୍ତୁ ଆଭୂଷଣ ଲଗେଇଛନ୍ତି, ବେକରେ ଆଭୂଷଣ ଅଛି। ବ୍ରହ୍ମା ଆଗେ ଅନେଇଲେ, ଇଏ କେଉଁଠୁ ଆଇଲା, ଇଏ ରହସ୍ୟମୟୀ ନାରୀ କେଉଁଠୁ ଆସିଲା ହଠାତ୍? ତାକୁ ପଚାରିଲେ ଯେ ତୁମେ କେଉଁଠୁ ଆସିଲ, ଏଇଠି ଆସି ମୋ ଆଗରେ ପହଞ୍ଚିଗଲ, ଆଉ ତୁମର ତାର ଶରୀରର ଭାବଭଙ୍ଗୀକୁ ଦେଖିକିରି ବ୍ରହ୍ମା କହୁଛନ୍ତି, ଇଏ ବଡ଼ ରହସ୍ୟମୟୀ ନାରୀ, ମୁଖ ଜିହ୍ୱା ଅଗ୍ନିର ପରି,
ମୁଖ ଜିହ୍ୱା ଅଗ୍ନିର ପରି, ମୁଖ ଜିହ୍ୱା ଅଗ୍ନିର ପରି।
ଆଭୂଷଣ ଥିଲା ଶରୀରେ, ଅତ୍ୟନ୍ତ କ୍ରୂର ସେ ନେତ୍ରରେ।
ଅତ୍ୟନ୍ତ କ୍ରୂର ସେ ନେତ୍ରରେ, ଅତ୍ୟନ୍ତ କ୍ରୂର ସେ ନେତ୍ରରେ।
ସଂହାର ବୁଦ୍ଧିରୁ ଉତ୍ପନ୍ନ, ମୋର ଆଦେଶ ତୁମେ ଘେନ।
ମୋର ଆଦେଶ ତୁମେ ଘେନ, ମୋର ଆଦେଶ ତୁମେ ଘେନ।
କହିଲେ ଇଏ ରହସ୍ୟମୟୀ ନାରୀ ଯିଏ ତ ଏମିତି କଳା କଳା ଦେଖାଯାଉଛି, ସତରେ ଅନ୍ଧାର ରାତି, କିନ୍ତୁ ସିଏ ଯେତେବେଳେ ଜିଭ ବାହାରି କରିଦେଉଛି ସତେ କି ଆଉ ଅଗ୍ନି ତା ଦେହରୁ ଥପି ପଡ଼ୁଛନ୍ତି। ସେ କଳା କଳା ଆଖିକି ଯେତେବେଳେ ବଡ଼ ବଡ଼ କରିଦେଉଛନ୍ତି, ସତେ କି ଆଉ ଅଗ୍ନି ତା ଭିତରୁ ଝରି ପଡ଼ୁଛି। କହିଲେ ତୁମେ କିଏ ହୋ, କୋଉଠୁ ଆଇଲ? ନା ତୁମର ଯେଉଁ ସଂହାର ବୁଦ୍ଧି, ଯେଉଁ କ୍ରୋଧ ଥିଲା, ମୁଁ ସେଇ ଭିତରୁ ବାହାରିଛି। ମୁଁ ତୁମର କ୍ରୋଧାଗ୍ନିର ଯେଉଁ ଜ୍ୱାଳା ଥିଲା, ମୁଁ ସେଇଥିରୁ ବାହାରିଛି ଏଇଠିକି। କ'ଣ କରିବି ମୋତେ କୁହ। ବ୍ରହ୍ମାଦେବ କହିଲେ, ଆରେ ତୁମେ ମୋ କ୍ରୋଧାଗ୍ନିରୁ ବାହାରିଲ, ମୁଁ ତୁମକୁ ସୃଷ୍ଟିକର୍ତ୍ତା ବି ମୁଁ। ଶୁଣ, ମୁଁ ଯାହା କହିବି ମୋ କଥା ମାନିବ, ମୋ ଆଦେଶକୁ ତୁମେ ପାଳନ କରିବ, କାରଣ ତୁମେ ମୋ କ୍ରୋଧାଗ୍ନିରୁ ସଂହାର ଶକ୍ତିରୁ, ମୋ ଭିତରେ ଯେଉଁ ସୃଷ୍ଟି ଶକ୍ତି ଥିଲା ତା ଭିତରୁ ଭଲ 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 ସବୁ ତିଆରି କରିଛି। ହେଲା, ମୋ ଭିତରେ ସୃଷ୍ଟିକର୍ତ୍ତା ମୁଁ, ସଂହାରକର୍ତ୍ତା ମୁଁ, ସଂହାର କରିବା ପାଇଁ ତୁମକୁ ବି ବାହାରି କରିଛି। ମଣିଷକୁ ଯେମିତି ଆଦେଶ ଦେଇଛି, ବାଁ ହାତରେ କ'ଣ କରିବ, ଡାହାଣ ହାତରେ କ'ଣ କରିବ, ପାଟିରେ କ'ଣ କରିବ, ଆଖିରେ କ'ଣ କରିବ, କେଉଁ ରାସ୍ତାରେ ଯିବ, କେଉଁ ରାସ୍ତାରେ ଯିବନି, ତା ମୁଣ୍ଡକୁ କେମିତି ଖଟେଇବ, ପାଦକୁ ତଳ ଆଡ଼େ ରଖିବ କି ମୁଣ୍ଡକୁ ତଳ ଆଡ଼େ ରଖିବ, କିମ୍ବା ସିଏ ରାତିରେ ଶୋଇବ କି ଦିନରେ ଶୋଇବ, ଇଏ ସବୁ ନୀତି ନିର୍ଦ୍ଧାରିତ କରି ମଣିଷକୁ ତିଆରି କରିସାରିଲା ପରେ ଯାହା ଯାହା ମୁଁ କହିଛି ସେଇଆ ସେଇଆ ଇଏ ମଣିଷ କରୁଛନ୍ତି। ମୁଁ ହେଉଛି ସୃଷ୍ଟିକର୍ତ୍ତା। ଆଜି ତୁମେ ସଂହାରକର୍ତ୍ତା ରୂପରେ ମୁଁ ଗୋଟେ ବାହାରି କରିଛି, ତୁମକୁ ମୁଁ ଯାହା ଆଦେଶ ଦେବି ତୁମେ ପାଳନ କରିବ। ସିଏ ରହସ୍ୟମୟୀ ନାରୀ କହିଲେ, ଆଉ ଇଏ ଏଇଥିପାଇଁ ମୋତେ ଗୋଟେ ସୃଷ୍ଟି କରିଛ, ଗୋଟେ ଭଲ କଥା ପାଇଁ ସୃଷ୍ଟି କରିପାରିଲନି? ମୁଁ ଯିଏ ସୃଷ୍ଟି କରିଛ ଏଇ ଲୋକ ଗୁଡ଼ାଙ୍କ ପାଇଁ, ମୁଁ ତାଙ୍କୁ ମାରିବା ପାଇଁ ଯିବି? ନା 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 ନା, ମୋତେ ଏମିତି ଏଡ଼େ ବଡ଼ ଗୋଟେ ଚିନ୍ତନ ଦିଅନ୍ତୁନି ଆଜ୍ଞା। ନାରୀଟି କହୁଛି, ପ୍ରାଣ ମୋହରେ ଯେ ବିଳାପ, ପ୍ରାଣୀମାନଙ୍କର ସନ୍ତାପ,
ପ୍ରାଣୀମାନଙ୍କର ସନ୍ତାପ, ପ୍ରାଣୀମାନଙ୍କର ସନ୍ତାପ।
ପ୍ରିୟମାନଙ୍କ ପ୍ରାଣ ନେବି, ଅଭିଶାପ ମୁହିଁ ଭୋଗିବି।
ଅଭିଶାପ ମୁହିଁ ଭୋଗିବି, ଅଭିଶାପ ମୁହିଁ ଭୋଗିବି।
କହିଲେ ନା ନା, ଆରେ ଯିଏ ଗୋଟେ ପ୍ରିୟ ଲୋକ ଜଣଙ୍କର ମରିଯାଇଥିବ, ମୁଁ ଯାଇକି ତାର ପ୍ରାଣ ଜଣକ ଠାରୁ ଜଣକୁ ଛଡ଼େଇକି ନେବି, ଦି ଜଣ ଥିବେ ପତି ପତ୍ନୀ, ମୁଁ ଜଣକୁ ତାଠାରୁ ଛଡ଼େଇକି ନେବି, ଆର ଜଣକ ଗାଳି କରିବ ମୋତେ, ମୁଁ କେମିତି ଯାଇ ସେମାନଙ୍କୁ ଟଣା ଓଟରା କରି ଆଣିବି? ସିଏ ମୋତେ ଅଭିଶାପ ଦବ, ସିଏ କାନ୍ଦୁଥିବ। ନା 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 ନା, ଏମିତି କାମ ମୁଁ କରିପାରିବିନି। କହିଲେ ଏଇ ମୋଠୁ ଜନ୍ମ ହେଇଛୁ, ମୁଁ ତୋତେ ବାହାର କରିଛି ସେଇଥିପାଇଁ, ତୁ ପୁଣି କ'ଣ କଥା ମାନିବୁନୁ, ଯା। କହିଲେ କ'ଣ କରିବି, ଯିଏ ମୋତେ ସୃଷ୍ଟି କଲେ ସିଏ ପୁଣି ମୋତେ ପଠେଇଲେ ଯା ଲୋକଙ୍କୁ ମାରିକି ଆସିବୁ, ଏମିତି କେମିତି ହେବ? ଗୋଟିଏ ଲୋକ ଯିଏ ଜଣକୁ ଭଲ ପାଉଥିବ, ମା ପାଖରୁ ଛୁଆକୁ ଛଡ଼େଇକିରି କେମିତି ଆଣିବି, ଛୁଆ ପାଖରୁ ମାଆକୁ ଛଡ଼େଇ କେମିତି ଆଣିବି, ଫିର୍ ବି ମୁଁ ଯାଉଛି ଦେଖିବି କାହାକୁ ଆଣି ହେବ, କିଏ କେଉଁଠି ଏକା ରାସ୍ତାଘାଟରେ ଚାଲିଥିବ, ଉଠେଇକି ନହେଲେ ଧରିକି ଆସିବି। ଆଉ କିନ୍ତୁ ବ୍ରହ୍ମା କହିଛନ୍ତି ବହୁତ ବଢ଼ିଗଲେ, ତୁ ଯାହାକୁ ପାଇବୁ ତାକୁ ମାରିକିରି ସବୁ ଖାଲି।
ଯେମିତି ତେଲୁଣି ପୋକ ଗୋଛାଏ ବୁଲୁନଥାନ୍ତି, ତାପରେ ସାଇକେଲ ଚଢ଼ିଗଲେ ଯେ କେମିତି ହୁଏ ସେଇଭଳିଆ। ଆଉ
କେତେବେଳେ ଚଢ଼େଇଛ କି ତେଲୁଣି ପୋକରେ ସାଇକେଲ? ଦେଖ, କହିଲା ଏଇ ତେଲୁଣି ପୋକରେ ସାଇକେଲ ଚଲେଇଲେ ସେ ଏକାଥରେ ସାଙ୍ଗ ହେଇ ପୁରା ତଳକୁ ତଳକୁ ନାଗି ନାଗିକି ନାଗି ନାଗିକି ଯାଇଥିବେ, ତା ପଛୁ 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 ସାଇକେଲ ଚଲେଇଲେ ସବୁ ଯାକ ଏକା ସାଙ୍ଗରେ ମରିଯିବେ। ଆଉ ଆଇଡ଼ିଆ ଦେଖ, ମନ୍ଦ ନୁହଁ।
ନହେଲେ ରାସ୍ତା ଉପରେ ରୋଲର ଚଲେଇଲେ ଯାହା।
ହଁ, ତମର ରୋଲର ତାର ସାଇକେଲରେ ସେ ମାରିଦେବ। ସେ ସେଇ ଅନୁସାରେ ଚିନ୍ତା କଲାଣି ଯେ ସାଇକେଲରେ ଯଦି ତେଲୁଣି ପୋକ ମାରିଦେଉଛି, ସେଇଭଳିଆ ସେ ରହସ୍ୟମୟୀ ନାରୀ ଆସି ମଣିଷ ଗୁଡ଼ାକୁ ସେମିତି ପୁରା ତେଲୁଣି ପୋକ ଭଳିଆ ମାରିଦେବେ। କିନ୍ତୁ ରହସ୍ୟମୟୀ ନାରୀ ଯାହା ବି ହେଲା ତାଙ୍କ ଭିତରେ ନାରୀତ୍ୱ ଗୋଟିଏ ଥିଲା, ଗୋଟେ ନାରୀ ନା। ସିଏ କ'ଣ କଲେ ଆଜ୍ଞା, ରହସ୍ୟମୟୀ ଭଗବାନ ସୃଷ୍ଟିକର୍ତ୍ତାଙ୍କ ଭିତରୁ ସଂହାର ଶକ୍ତିରୁ ବାହାରିଛନ୍ତି, କିନ୍ତୁ ଯାହା ବି ହେଲେ ନାରୀ ରୂପରେ ଆସିଛନ୍ତି। ଆସିଲେ ଜଗତକୁ ଦେଖିଲେ, ଆରେ କେଡ଼େ ସୁନ୍ଦର ଭାବରେ ଏ ଜଗତରେ ସମସ୍ତେ ସମସ୍ତଙ୍କର ସେବା କରୁଛନ୍ତି। କିଏ ବି ତ ମାନିକିରି କାମ କରୁଛି, କିଏ ବି ତ ଠାକୁରଙ୍କୁ ଡାକୁଛି, କିଏ ବି ତ ପରୋପକାର କରୁଛି, କିଏ ପୁଣ୍ୟ କରୁଛି, କିଏ ଧର୍ମ କରୁଛି। ଆରେ ଏତେ ହସ ଖୁସି ଭିତରେ ଅଛନ୍ତି, କେମିତି ମୁଁ ଯାଇ ଏମାନଙ୍କୁ ସମସ୍ତଙ୍କୁ ମାରିଦେବି? ମାରିବି କାହାକୁ? ଏଗୁଡ଼ା ତ କହିଲେନି। ଆଉ ମୁଁ କ୍ରୋଧରେ ଯାହାକୁ ପାଇ ତାକୁ ମାରିବି, କ'ଣ ଏମିତି କେମିତି କ୍ରୋଧ ହେଇପାରିବ? ମନଟା ବୁଲି ବୁଲି ଯେତେବେଳେ ଏଇ ମର୍ତ୍ତ୍ୟ ମଣ୍ଡଳକୁ ଦେଖିଦେଲେ, ଦେଖିଲେ ବି ତାରି ଭିତରେ ମଣିଷ ଗାଈ ଗୋରୁ ଛେଳି ମେଣ୍ଢା ଏମାନଙ୍କୁ ବି ପାଳନ କରିଛି। କିଏ ସେ ଦେଖିବେ ରାତି ପାଇଲେ କୁକୁରକୁ ବି ତାକୁ ଚରେଇବା ପାଇଁ ନେଉଛି, ଗାଈକି କିଏ ତା ବେକରେ ହାତ ଟିକେ ମାରିଦେଉଛି, କିଏ ଗାଈକି ଟିକେ ଖୁଆଇ ଦେଉଛି, କିଏ ଛେଳିର ବ୍ୟବସ୍ଥା କରିଛି, କିଏ କୁକୁଡ଼ାକୁ ରଖିଛି। ଯିଏ ଯାହା କରନ୍ତୁ, କିଏ କିଛି ନା କିଛି କିଛି ନା କିଛି ପରୋପକାର କରୁଛି, ଭଲ ସମସ୍ତେ କରୁଛନ୍ତି। ଚିନ୍ତା କଲେ ସେଇ ରହସ୍ୟମୟୀ ନାରୀ ଯେ ନା ନା, ଏମାନଙ୍କୁ ମୁଁ ମାରିପାରିବିନି, ବରଂ ମୋତେ ବାହାରି କରିଥିଲେ ମୋତେ ମାରିଦେଉନାହାନ୍ତି, କିନ୍ତୁ ମୁଁ କାହିଁକି ଏମାନଙ୍କୁ ମାରିବି? ଦର୍ଶକ ବନ୍ଧୁ ଦେଖନ୍ତୁ, ଜଣେ ସଂହାର ଶକ୍ତିରୁ ଆସିଲା ପରେ, ଶରୀର ସେମିତି ହେଇସାରିଲା ପରେ କ୍ରୋଧାଗ୍ନିରୁ ଆସିଛନ୍ତି, କିନ୍ତୁ ନିଜ ଭିତରେ ଦେଖନ୍ତୁ କେତେ ସୁନ୍ଦର ପରିବର୍ତ୍ତନ ଆସିଗଲା। ସିଏ କ'ଣ କଲେ ନା ଫେରିଗଲେ ଯାଇ ବ୍ରହ୍ମଲୋକରେ ପହଞ୍ଚି। ବ୍ରହ୍ମଲୋକରେ ଗୋଟେ ଧେନୁକା ଆଶ୍ରମ ଅଛି। କହିଲେ ମୁଁ ଏଇନା ବ୍ରହ୍ମାଙ୍କ ପାଖକୁ ଯିବିନି, ମୁଁ ଏଇ ଧେନୁକା ଆଶ୍ରମରେ ବସି ବସି ବ୍ରହ୍ମାକୁ ଜପ କରିବି, ଦେଖାଯାଉ ତପସ୍ୟା କରିବି, ମୁଁ ଯାହା କହିବି ସେଇଆ ହେବ। ବସି ତପସ୍ୟା କଲେ। ଓಂ ବ୍ରହ୍ମଣେ ନମଃ,
ଓಂ ବ୍ରହ୍ମଣେ ନମଃ।
ଓಂ ବ୍ରହ୍ମଣେ ନମଃ,
ଓಂ ବ୍ରହ୍ମଣେ ନମଃ।
ଓಂ ବ୍ରହ୍ମଣେ ନମଃ।
ଓಂ ବ୍ରହ୍ମଣେ ନମଃ।
ଚଲେଇଲେ, ଖାଲି ବ୍ରହ୍ମାକୁ ଡାକିଲେ, ବ୍ରହ୍ମାକୁ ଡାକିଲେ, ବ୍ରହ୍ମାକୁ ଡାକିଲେ। କେତେ ଦିନ ତପସ୍ୟା ପରେ ବ୍ରହ୍ମା ଚିନ୍ତା କଲେ, ଇଏ ଧେନୁକା ଆଶ୍ରମରେ କିଏ ମୋତେ ଡାକୁଛି, ସିଏ କ'ଣ ଚାହୁଁଛି? ଚିନ୍ତା କରି ଯେତେବେଳେ ଆସି ଧେନୁକା ଆଶ୍ରମରେ ପହଞ୍ଚିଗଲେ, ଦେଖିଲେ ଆରେ ହେଇ, ଏଇ ମୃତ୍ୟୁ ସୁନ୍ଦରୀ, ତା ନାଁ ଦେଇଥିଲେ ମୃତ୍ୟୁ ସୁନ୍ଦରୀ। କହିଲେ ମୃତ୍ୟୁ ସୁନ୍ଦରୀ, ତୁ ଏଇଠି କ'ଣ କରୁଛୁ, କେତେ ମାରିଲୁ କାହାକୁ? କହିଲେ ନାଇଁ, ମୁଁ ତପସ୍ୟା କରୁଛି। ନା କ'ଣ ପାଇଁ? ନା ମୁଁ କି ତପସ୍ୟା ଯାହା କରୁଛି, ମୋତେ ଯଦି ତପସ୍ୟାରେ ପ୍ରସନ୍ନ ଅଛନ୍ତି, ମୁଁ ଯାହା ମାଗି ମୋତେ ବରଦାନ ଦବ ତ? କହିଲେ ସମସ୍ତେ ନିୟତ କର୍ମ କରୁଛନ୍ତି, ଆଉ ବିଚାରରେ ସେମାନଙ୍କର ଚିନ୍ତନରେ ଭଲ ଭାବନା ଅଛି। ମୁଁ ଦେଖିଲି ଯଦି ଭଲ କରୁଥିବା ଲୋକ ଗୁଡ଼ାକୁ ମୁଁ ମାରିଦେବି, ଅଧର୍ମ ହେବ। ଅଧର୍ମ କରିବା ପାଇଁ ମୋର ଟିକେ ମନ ଚାଲିଲାନି। ମୁଁ ଏ ଅଧର୍ମରୁ ରକ୍ଷା ପାଇବା ପାଇଁ ମୁଁ ପଳେଇ ଆସିଲି। ଆଉ ମୁଁ ଆସି ଏଇଠି ବସିକି ତପସ୍ୟା କଲି, ହେ ବ୍ରହ୍ମଦେବ, ହେ ସୃଷ୍ଟିକର୍ତ୍ତା, ମୋତେ ବଞ୍ଚାନ୍ତୁ, ଇଏ ଅନ୍ୟାୟ ମୋ ଦ୍ୱାରା, ଇଏ ଅଧର୍ମ ମୋ ଦ୍ୱାରା କେବେ କରିବା ପାଇଁ ଦିଅ ନାହିଁ, ମୋତେ ବଞ୍ଚେଇ ଦିଅନ୍ତୁ। କାହାର ନିୟତ କର୍ମକୁ କରୁଥିବା ଲୋକକୁ ମୁଁ ମାରିପାରିବି ନାହିଁ, ମୋ ଅଧର୍ମକୁ ମୁଁ କାହାକୁ ମାରିବି ହିଁ ନାହିଁ। ବ୍ରହ୍ମା ଚିନ୍ତା କଲେ କିଛି ସମୟ, କହିଲେ ଆରେ ମୁଁ ଆକୁ ବାହାରି କରିଥିଲି, ଇଏ ସମସ୍ତଙ୍କୁ ଯାଇ ମାରିବ ବୋଲି। ୟା ମନ ଭିତରେ ପୁଣି ଦର୍ଦି ଆସିଗଲା, ଇଏ ପୁଣି ଲୋକମାନଙ୍କୁ ମାରିବନି ବୋଲି କହୁଛି। କହିଲେ ହଁ ଠିକ୍ ଅଛି, ତୁ ଯଦି ସେଇଆ ଚାହୁଁଛୁ ଅଧର୍ମ କରିବୁନୁ, ଠିକ୍ ଅଛି, ମୁଁ ସେଥିରେ ରାଜି, କିନ୍ତୁ ତୁ ହିଁ ରହିବୁ ମୃତ୍ୟୁ ସୁନ୍ଦରୀ, ତୁ ମୃତ୍ୟୁର ଦେବୀ, ତୁ ଆଉ କ୍ରୋଧରେ କାହାକୁ ମାରିବୁନୁ, କାମ କ୍ରୋଧରେ ମାରିବୁ ନାହିଁ। ମାରିବା ପାଇଁ ମୁଁ ଗୋଟେ ବ୍ୟବସ୍ଥା ତିଆରି କରିବି, କୌଣସି କାରଣବଶତଃ ରୋଗ ହେବ, କେହି ମରିଯିବେ, କିନ୍ତୁ ତୁ ରହିବୁ ତାର କାରଣ, ତୁ ତାକୁ ସେଇଠୁ ମୋ ପାଖକୁ ଆଣିବୁ, ତୁ ହେଉଛୁ ମୃତ୍ୟୁର ଦେବୀ, କିନ୍ତୁ କୌଣସି ରୋଗ ଭିତରେ ପହଞ୍ଚିବୁ, କୌଣସି କାରଣବଶତଃ ଯାଇକରି ଭିତରେ ମାରିବୁ, ତୋତେ କିଏ ଲୋକ ଦେଖିପାରିବେନି, ତୁ ତାକୁ କାହାକୁ କ୍ରୋଧରେ ଯାଇକରି ମାରିବୁନୁ, କିନ୍ତୁ ମୁଁ ତୋତେ ତିଆରି କରିଛି ମାନେ ତୁ ଲୋକଙ୍କୁ ସଂହାର କରିବୁ, ଏ ଦାୟିତ୍ୱ ଦିଆଯାଇଛି। ମୃତ୍ୟୁ ସୁନ୍ଦରୀ ବ୍ରହ୍ମଦେବଙ୍କ କଥା ମାନିଗଲେ।
କହିଲେ ତୁମେ ମୋତେ ଯେଉଁଥିପାଇଁ ଜନ୍ମ ଦେଇଛ, ନିଶ୍ଚିତ ସଂସାରରେ ଯେତେବେଳେ ଅନ୍ୟାୟ ଅନୀତି ଅଧର୍ମ ବଢ଼ିଯିବ, ସେଇଠି ମୁଁ ରୋଗ ଯେତେବେଳେ ତା ଭିତରେ ପହଞ୍ଚିବ, ମାରିବା ପାଇଁ ମୁଁ ଯାଇ ପହଞ୍ଚିକି ତାକୁ ମାରିଦେଇ ଆସିବି, ଏଇଟା ଠିକ୍ ରହିବ। ମାନି ନେଇଗଲେ। ଦର୍ଶକ ବନ୍ଧୁ, ଆମେ କ'ଣ ଭାବୁଛନ୍ତି? ଆଜି ଯେତେ ଅନ୍ୟାୟ ଅଧର୍ମ ଅନୀତି ଆମେ କରିଚାଲିଛନ୍ତି, ଏଇଠି ଶୁଣନ୍ତୁ, ପରମପୂଜ୍ୟ ଗୁରୁଦେବ ବି ଲେଖିଛନ୍ତି, ଏହା ମଧ୍ୟ ଆମେ ପୌରାଣିକ କଥା ଏଇଠି ଲେଖାଯାଉଛି। ମୃତ୍ୟୁ ସୁନ୍ଦରୀକି ପଠା ହେଇଥିଲା ସମସ୍ତଙ୍କୁ ଆଣିବା ପାଇଁ। ମୃତ୍ୟୁ ସୁନ୍ଦରୀ ଭଗବାନଙ୍କୁ କହିଲେ, ଯିଏ ନିୟତ କର୍ମ କରୁଛି, ଯିଏ ସତ୍ କର୍ମ କରୁଛି, କାୟ ମନ ବାକ୍ୟରେ ଯିଏ ଖରାପ କାମ କରୁନାହିଁ, ତାକୁ ମୁଁ ମାରିବି ନାହିଁ, ସମୟ ସରିଲେ ସେ ମରିବ। ଅନ୍ୟାୟ ଅନୀତି ଦୁର୍ନୀତି କରୁଛି, ରୋଗ ତା ଭିତରେ ଯିବ, ମୁଁ ତା ପାଖରେ ଠିଆ ହେଇଥିବି, ମୁଁ ସେଇଠି ତା ଭିତରେ ମାରିଦେବି, ଡକ୍ଟର କହିବେ ଏବେ ତାର ସମୟ ସରିଗଲା, ସେ ମରିଗଲା। ହାର୍ଟ ଆଟାକରେ ମରୁ, କୌଣସି ରୋଗ ହେଇଥିଲା ମରୁ, କୌଣସି ଇଞ୍ଜେକ୍ସନ୍ ଭୁଲରେ ଯାଉଥିଲା ମରୁ, କିଏ କାଟି ଦେଇଛନ୍ତି ମରୁ, କିଏ କିଡ଼ନୀ ଫେଲୁଅର ହେଲା ମରୁ, ଯିଏ ଯେଉଁଥିପାଇଁ ମରୁ, କିନ୍ତୁ ଭିତରେ ଥିବି ମୁଁ ମୃତ୍ୟୁ ସୁନ୍ଦରୀ ହେଲା। ତେଣୁ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମର ପୌରାଣିକ କାହାଣୀ, କିନ୍ତୁ ଏ କାହାଣୀରୁ ଆମେ କ'ଣ ଶିଖିଲେ ନା କର୍ମ ଯଦି ମାଇନସ୍ ହେବ, ମୃତ୍ୟୁ ସୁନ୍ଦରୀ ସବୁବେଳେ ବୁଲୁଛି। କହିଲେ ବିଚାର ଚିନ୍ତନ ବଢ଼ିଆ ସୁକର୍ମ କରିଥିଲେ ମୁଁ କାହାର କ୍ଷତି କରିବିନି, ବୟସ ପୁରିଲେ ମରିବ। କିନ୍ତୁ ଯିଏ ଅକର୍ମ କଲା, ଯିଏ ଅପକର୍ମ କଲା, ତା ଭିତରେ ମୁଁ ପଶି ରୋଗବାଧକ ରୂପରେ ମଧ୍ୟ ତାକୁ ମାରିଦେଇପାରିବି। ଦର୍ଶକ ବନ୍ଧୁ, ଭଲ କର୍ମ କରିବା, ଦୀର୍ଘାୟୁ ହେବା, ଆମର ନିୟତ ସମୟରେ ହିଁ ଏ ସଂସାର ଛାଡ଼ି ଆମେ ଯିବା। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।